Hello friends, welcome to back my YouTube channel. ତ ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ଆଜି ଉଠି ଯାଇଛି ଆଉ କାରଣ ଆଜି ମୋର ବଡ଼ ଓଷା। ତାପରେ ମୁଁ ଗାଧୋଇ ପାଧେଇ ବାହାରିଲି ମୁରୁଜ ପକାଇବା ପାଇଁ। ମୋ ସହିତ ପୁତୁଲ ବି ଯୋଗଦାନ କରିଥିଲା, ସେ ବି ମୋତେ ସାହାଯ୍ୟ କରିଛି ବହୁତ। ଦେଖିପାରୁଥିବେ କେମିତି କ'ଣ। ଫ୍ରେଣ୍ଡସ୍, ଆଜି ହେଉଛି ବଡ଼ ଓଷା। ଆପଣଙ୍କ ଆଡ଼େ କ'ଣ କୁହନ୍ତି ତାକୁ ତ ମୁଁ ଜାଣିନାହିଁ, କିନ୍ତୁ ଆମର ଏଇଟା କୁହନ୍ତି ବଡ଼ ଓଷା। ତ ସେଥିପାଇଁ ସବୁ ପ୍ରସ୍ତୁତ ଚାଲିଛି। ଦେଖନ୍ତୁ, ଭୋଗ କଟା ଚାଲିଛି। ପୁତୁଲୁ, କ'ଣ କରୁଛୁ? ନା, ମୁଁ ହାଣ୍ଡି ଉପରେ ବସିନି।
କୁମାର ପୂର୍ଣ୍ଣମୀ କାହିଁକି ହବ? ଆଜି ବଡ ଓଷା। କରନ୍ତି ଆଉ ପିଲାପିଲିଙ୍କ ପାଇଁ କରନ୍ତି। ଯାହାର ପୁଅ ଝିଅ ଥାଆନ୍ତି, ତାଙ୍କ ପାଇଁ ମାନସିକ କରିକି କରନ୍ତି। ବଡ ଓଷା ସମସ୍ତଙ୍କର ସୁଖ ସୁଖରେ ରହିବା ପାଇଁ କରନ୍ତି, ଭଲରେ ରହିବା ପାଇଁ କରନ୍ତି। ଭଗବାନଙ୍କୁ ଡାକନ୍ତି, ସମସ୍ତଙ୍କ ମଙ୍ଗଳ କରିକି ଓଷା କରନ୍ତି, ପରିବାରର ସମସ୍ତଙ୍କ ମଙ୍ଗଳ ପାଇଁ।
ଆଉ କ'ଣ ବୁଝିବୁ ପୁତୁଲୁ? ଆଉ ନୁହଁ। ଇଏ ସବୁ ଭୋଗ ପ୍ରସ୍ତୁତ ହେଇଯାଇଛି, ଆହୁରି କିଛି ପଡ଼ିବା ଭିତରେ। ତ ଫ୍ରେଣ୍ଡସ୍, ଆଜି ମୋର ଗୋଟେ ସୁଟିଂ ଅଛି ଆଉ ସେ ସୁଟିଂ ପାଇଁ ଆମେ ସବୁ ବର୍ତ୍ତମାନ ବାହାରିଛୁ। ଆମେ ବୋଲି କେବଳ ମୁଁ, ବାପା ଯାଉଛନ୍ତି ଛାଡ଼ିବା ପାଇଁ। ତ ସୁଟିଂ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ସେଠି ଚାଲିଛି, ତ ୱେଟ୍ କରନ୍ତୁ। ତ ତାପରେ ମୁଁ ଚାଲିଲି ପାର୍ଲର, କାରଣ ମୋ ଆଇବ୍ରୋ ଟିକେ ଖରାପ ହେଇଯାଇଥିଲା। ସେଥିପାଇଁ ଭାବିଲି ପାର୍ଲର ହେଇକି ଚାଲିଯିବି। ଦେଖନ୍ତୁ, ତାପରେ ଆମେ ଦୁଇ ଜଣ ଚାଲିଲୁ ସୁଟିଂକୁ। ଦେଖିପାରୁଥିବେ, ପୁତୁଲ ବି ମୋ ସହିତ ଟିକେ ହେଲ୍ପ କରୁଛି, ମୋ ସହିତ ଚାଲୁଛି, କାରଣ ମୋତେ କମ୍ପାନୀ ଦେବ ସିଏ। ତ ଦେଖିପାରୁଥିବେ, ରୁମ୍ଟି କେତେ ସୁନ୍ଦର ଭାବରେ ସୁସଜ୍ଜିତ ହେଇଛି, କାରଣ ଏଇଠି ହିଁ ଆମର ସବୁ ସୁଟିଂ ହେବ ଲକ୍ଷ୍ମୀପୁରାଣ। ଇଏ ହେଉଛନ୍ତି ଆମର ସବୁ ମେମ୍ବର୍ସ, ଯେଉଁମାନେ ସବୁ ତା ଦେହରେ ମାନେ ଆକ୍ଟିଂ କରୁଛନ୍ତି। ତ ଏବେ ଚାଲିଲା ମୋର ମେକଅପ୍, କାରଣ ମୁଁ ହେଉଛି ଶ୍ରିୟା ଚଣ୍ଡାଳୁଣୀ। ଜାଣିପାରୁଥିବେ, ମୁଁ ତ ପ୍ରଥମ ଲୋକ, ତ ସେଥିପାଇଁ ମୋତେ ଆଗରେ ମେକଅପ୍ ଦିଆଗଲା। ଦେଖନ୍ତୁ, କୋଉ ଭାବରେ ମେକଅପ୍ ମୋତେ ଦେଉଛନ୍ତି।
ଆମର ଏଇଟା କେମିକାଲ ନୁହେଁ। ମୋ କଥା ବୁଝୁଛ? ତମେ ଯେଉଁ ଲାକ୍ମି ଫାକ୍ମି ଆଣି ମାରୁଛ, ତା ଦେହରେ କେମିକାଲ ଅଂଶ ଅଛି। ତମେ ଯେକୌଣସି ପାଉଡ଼ର ମାରିବ, ଏଇଟା ଆମେ ନିଜେ ତିଆରି କରୁ ହାତରେ। ଦେଶୀ ଫାଷ୍ଟ ଇୟର ତିଆରି ହଳଦୀ ଚନ୍ଦନ।
ଆଜ୍ଞା, ଅସଂଖ୍ୟ କଳା ଯାଇଛି।
ଏଇଠି ଗୋଟେ
ଫ୍ରେଶ୍ ବି ହେବା ଦରକାର ନାହିଁ।
ହେୟାର ଷ୍ଟାଇଲ୍ ଟିକେ କରିଦେବା, ଆଉ କିଛି ଦରକାର ନାହିଁ।
ଏଟା ପ୍ଲେନ୍।
କାହିଁକି?
କର।
ସାଇଡ୍ ଦେଖିତେ ଟିକେ ଲକ୍ଷ୍ମୀ। ସିଏ ତ ଥାଉ, ସିଏ କ୍ୟାମେରା ଅଛି ତୁମର। ତ ଏବେ ସୁଟିଂ ସରିଲା ଆଉ ଆମେ ଆମ ନିଜ ଘରକୁ ଫେରି। ତ ତାପରେ ଆସି ମୁଁ ଘରକୁ ପହଞ୍ଚିଲା ବେଳେ ଦେଖେ ତ ପୂଜାଟା ଅଲରେଡ଼ି ଆରମ୍ଭ ହେଇଯାଇଛି। ସେଥିପାଇଁ ମୁଁ ଟିକେ ପଦାରେ ପୂଜାରେ ବସିଲି ଆଉ ପୂଜାକୁ ଏନ୍ଜୟ କଲି।
ବିଦ୍ୟମାନ ତହିଁରେ ଆଖଣ୍ଡଳ ମଣି, ପାର୍ବତୀ ପତି ଶୂଳ ପାଣି, ନମାମି ବୃଷଭ ବାହନ, ତ୍ରିଶୂଳ ହସ୍ତ ପଞ୍ଚାନନ, ଯାର ମହିମା ଅପାର।
ଏଇଠୁ ଆମ ଶେଷ ହେଇଛି ପୂଜା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।